କେନ୍ଦ୍ର ବଜେଟ୍ ଓଡ଼ିଶା ପାଇଁ ଆର୍ଥିକ ସଙ୍କଟ ଆଣିବାର ଆଶଙ୍କା ସୃଷ୍ଟି କରିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ମାନିବା କଥାକୁ ସଂସଦରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଭଳି ହେଲେ ଓଡ଼ିଶା ପାଇବାକୁ ଥିବା କେନ୍ଦ୍ରୀୟ ଟିକସ ଅର୍ଥ କମିବ, ଯେଉଁଥିପାଇଁ 40,000 କୋଟିରୁ ଅଧିକ ଟଙ୍କା ହରାଇବ ରାଜ୍ୟ। କେନ୍ଦ୍ରର ଏହି ଅବହେଳା ବିରୋଧରେ ରାଜନୀତି ମୁଣ୍ଡ ଟେକିଛି।
ପୁଣି ଉଠିଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ଓଡ଼ିଶା ଉପରେ ପଡ଼ିବ ଆର୍ଥିକ ବୋଝ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶରେ ଓଡ଼ିଶା ହରାଇବ ଅର୍ଥ। ଲାଭ ପାଇବ ବିହାର, କ୍ଷତି ସହିବ ଓଡ଼ିଶା। ଜମ୍ମୁ ଓ କାଶ୍ମୀର ଏବଂ ଲଦାଖର ଆର୍ଥିକ ବିକାଶ ପାଇଁ କମିବ ଓଡ଼ିଶାର ଆର୍ଥିକ ଆବଣ୍ଟନ। ରାଜ୍ୟ ପାଉଥିବା କେନ୍ଦ୍ର ଟିକସ ଅର୍ଥ 42%ରୁ ହ୍ରାସ ପାଇ 41%କୁ କମିବ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶକୁ କେନ୍ଦ୍ର ଗ୍ରହଣ କରିଥିବାରୁ ଓଡ଼ିଶା ଅନୁଦାନ ହ୍ରାସ ପାଇବ। ସେପଟେ ବିହାରକୁ ସବୁଠୁ ପଛୁଆ ରାଜ୍ୟ ବିବେଚନା କରି ଭିନ୍ନ ମାନଦଣ୍ଡ ସ୍ଥିର ହୋଇଛି, ଯାହା ବିହାରର ଅନୁଦାନ ହାର ବଢ଼ାଇବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକୁ ଆବଣ୍ଟିତ ହେଉଥିବା ଅର୍ଥରାଶିର 10.06% ବିହାର ପାଇବାକୁ ଥିବାବେଳେ ଓଡ଼ିଶାକୁ ମିଳିବ କେବଳ 4.629%। କମିଶନଙ୍କ ସ୍ୱତନ୍ତ୍ର ଅନୁଦାନ ତାଲିକାରେ ବି ଓଡ଼ିଶାର ସ୍ଥାନ ନାହିଁ। ଏଥିରେ ତେଲେଙ୍ଗାନା, କର୍ଣ୍ଣାଟକ, ମିଜୋରାମ ପରି ରାଜ୍ୟ ଅଛନ୍ତି। କେନ୍ଦ୍ରର ଏହି ଅବହେଳାକୁ ସବୁ ଦିଗରୁ ତର୍ଜମା କଲେ ଓଡ଼ିଶା 40,000 କୋଟି ଟଙ୍କା ହରାଇବାର ହିସାବ କରିଛି ଶାସକ ଦଳ। କଂଗ୍ରେସ ଏହା ବିରୋଧରେ ଆନ୍ଦୋଳନର ଚେତାବନୀ ଦେଇଛି।
କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ଓଡ଼ିଶା ହେବ ଯେଉଁ ନୂଆ ବଜେଟ୍ ଆସିଛି। ଯେହେତୁ ଅର୍ଥ କମିଶନର ସୁପାରିଶ ଅନୁସାରେ ଯେତିକି ଟଙ୍କା ପୂର୍ବରୁ ମିଳୁଥିଲା ତାକୁ ବର୍ତ୍ତମାନ କମେଇ ଦେବାକୁ ଯାଉଛନ୍ତି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାମାନଙ୍କୁ ଯେତିକି ଅର୍ଥ ମିଳିବା କଥା ଭାଗ କମ୍ ଦେଉଛନ୍ତି।
ଆମେ ୟା ପରେ ମିଟିଂ, ସଭାପତି କହିଛନ୍ତି ମିଟିଂ କରିବେ ଏଇ ବଜେଟ୍ ଉପରେ। ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ନିଜ ରାଜ୍ୟରେ ଯାହା ପ୍ରାପ୍ୟ, ଆର୍ଥିକ ପାଇବା ପାଇଁ ପ୍ରାପ୍ୟ, ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଘୋର ଆନ୍ଦୋଳନ କରିବୁ ରାଜ୍ୟର ବିକାଶ ପାଇଁ।
ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ରେଳ ଓ ଅନ୍ୟାନ୍ୟ ପ୍ରକଳ୍ପରେ ଅଧିକ ଅର୍ଥ ମିଳିଥିବା ଯୁକ୍ତି ବାଢ଼ିଛି ବିଜେପି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଅଧିକ ଅନୁଦାନ ଦେଉଛନ୍ତି, ହେଲେ ରାଜ୍ୟ ସରକାର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଉନଥିବା ପାଲଟା ଅଭିଯୋଗ କରିଛି ବିଜେପି।
ହେଲ୍ଥ ସେକ୍ଟରରେ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ ଯେଉଁ ଅଛି ତାକୁ ମେଡିକାଲ କଲେଜରେ ପରିବର୍ତ୍ତନ କରାଯିବ। ଇଏ ହେଉଛି ଗୋଟିଏ ବଡ଼ ଐତିହାସିକ ଘଟଣା, ଯେଉଁଥିରେ ଓଡ଼ିଶାରେ ଆମେ ବର୍ତ୍ତମାନ 30 ଜିଲ୍ଲାରେ 30 ମେଡିକାଲ କଲେଜ ପାଇପାରିବୁ। ବିଭିନ୍ନ କର୍ମଜୀବୀମାନଙ୍କର ବିକାଶ ହେବ, ଏକ୍ସପୋର୍ଟ ବଢ଼ିବ, ଇମ୍ପୋର୍ଟ ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ଏମ୍ଏସ୍ଏମ୍ଇ ସେକ୍ଟର ବଢ଼ିବ। ପ୍ରତ୍ୟେକ କ୍ଷେତ୍ରକୁ ସରକାର ଦୃଷ୍ଟି ଦେଇଛନ୍ତି ବଜେଟ୍, ତେଣୁ ଗୋଟିଏ ଐତିହାସିକ ବଜେଟ୍।
କେନ୍ଦ୍ର ବଜେଟ୍ ସ୍ପଷ୍ଟ କରିଛି ଯେ କେନ୍ଦ୍ର ଅର୍ଥର 4% ହରାଇବ ଓଡ଼ିଶା। ରାଜ୍ୟ ସରକାର ବାରମ୍ବାର ଆର୍ଥିକ ସ୍ୱାଧୀନତା ଦାବି କରିଛନ୍ତି, ହେଲେ ତାକୁ ଏଥର ବି ଗ୍ରହଣ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ପ୍ରିପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।